ଜୟ ଜଗନ୍ନାଥ। ଆଉ ଏକ ନୂଆ ଅଧ୍ୟାୟରେ ଆର୍ ନ୍ୟୁଜ୍ରେ ମୁଁ ଡକ୍ଟର ସୁନୀଲ କୁମାର ରଥ ସବୁ ଦର୍ଶକଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଆମେ ଖବର ଆରମ୍ଭ କରିବା ଜେଲ୍ ସମ୍ପର୍କିତ। ତା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓ ରୀତିମତ ଦେଖୁଛନ୍ତି ଏବଂ ଜେଲର ଦୁର୍ନୀତି ରୋକିବାରେ ଆପଣଙ୍କର ସାହାଯ୍ୟ ସହାନୁଭୂତି ମଧ୍ୟ ଆମକୁ ଆବଶ୍ୟକ ରହିଛି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ମଧ୍ୟ ଦିଅନ୍ତୁ। ଆମ ଭିଡ଼ିଓ କିଭଳି ସୁଧାର ଆସିପାରିବ ଏବଂ ଏଥିରେ ଆଉ କ'ଣ କରାଯାଇପାରିବ ତାର ମତାମତ ଦିଅନ୍ତୁ। ଚାଲନ୍ତୁ ଖବର ଆରମ୍ଭ କରିବା ଜେଲ୍ ଡିଆଇଜି ଅନୁସାୟା ଜେନାଙ୍କ ପାଖରୁ। ଆଜି ଏକ ମାମଲା 994/2025 ମାମଲା ଦାଖଲ ହେଇଥିଲା। ବାଣପୁର ଜେଲରେ ନିଶା ବିକ୍ରି କରିବାକୁ ବିରୋଧ କରିବାରୁ ଭାସ୍କର ବେହେରା ନାମଧେୟ ଜଣେ ପ୍ରିଜନରଙ୍କୁ କିଭଳି ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଏଠି ଧରା ପଡ଼ିଯାଇଥିଲେ ଜେଲ୍ ଡିଆଇଜିଙ୍କର କଳାକାରନାମା, ଚାଲାକି ଏବଂ ଜେଲର ସବ୍ ଆସିଷ୍ଟାଣ୍ଟ ଜେଲର କାହ୍ନୁ ମଲ୍ଲ। ଆମେ ଜେଲ୍ ଡିଜିଙ୍କୁ ସେଇ ସମ୍ପର୍କିତ ଡକୁମେଣ୍ଟେସନ ଅଲରେଡି ପ୍ରୋଭାଇଡ କରିସାରିଥିଲୁ ଏବଂ ଗତ ଜୁଲାଇ ମାସରେ ମାନବାଧିକାର କମିଶନକୁ ମଧ୍ୟ ଆମେ ଆମର ରିପ୍ରେଜେଣ୍ଟେସନ ଦାଖଲ କରିଥିଲୁ। ମାମଲାରେ ତଦନ୍ତ କରିବା ପାଇଁ ଯେତେବେଳେ ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ମୁଁ ଆପଣଙ୍କୁ ଡେଟ୍ କହିଦଉଛି, ମାନବାଧିକାର କମିଶନ ମାମଲାକୁ ପଞ୍ଜୀକରଣ କରିବା ପରେ 16/3/2025 ଏଇ ମାମଲାରେ ଆମେ ଯେତେବେଳେ ମାମଲା ଦାଖଲ କଲୁ, 3/4/2025 ମାନବାଧିକାର କମିଶନ ଡାଇରେକ୍ସନ କରିଥିଲେ ସିସିଟିଭି ଫୁଟେଜ ସହ, 16/3/2025ର ସିସିଟିଭି ଫୁଟେଜ ସହ ଜେଲ୍ ଡିଜି ତଦନ୍ତ କରି ନିର୍ଦ୍ଦେଶ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେଠି ସ୍ପଷ୍ଟ କରାଯାଇଥିଲା ଯେ ଏଡିଜି ତାକୁ ତଦନ୍ତ କରିବେ। କିନ୍ତୁ ଏଠି ଭ୍ରଷ୍ଟାଚାର ଜେଲ୍ ଡିଆଇଜି ଅନୁସାୟା ଜେନା ତଦନ୍ତ କରି ମନ ଇଚ୍ଛା ରିପୋର୍ଟ ଦାଖଲ କରିଥିଲେ ଏବଂ ରିପୋର୍ଟ ଡେଟେଡ 7/7/2025ରେ ପୁଣି ମାନବ ଅଧିକାର କମିଶନ କ୍ଷୋଭ ପ୍ରକାଶ କରିବା ସହିତ ଜେଲ୍ ଡିଆଇଜିଙ୍କର ରିପୋର୍ଟକୁ ଗ୍ରହଣ କରିନଥିଲେ, ରଦ୍ଦ କରିଦେଇଥିଲେ। ଏବଂ ସେଠି କ୍ଲିୟରଲି ମୁଁ ଆପଣଙ୍କୁ ଆଉ ଥରେ ମନେ ପକେଇ ଦଉଛି ଯେ ଜେଲ୍ ଏଇ ଡିଆଇଜିଙ୍କର ରିପୋର୍ଟ ଦାଖଲ ପରେ ମାନବାଧିକାର କମିଶନ କଣ ଅର୍ଡର କରିଥିଲେ। In this case of the allegation of the complainant, this commission has sought for the report from the DG of Prisons DCS, but the report has been furnished by the DG of Prisons and DCS Odisha by the DIG Prisons Headquarter. It appears that always when the report has been called from the DG of Prisons DCS Odisha, the same has been placed by the other officers. ଏଠି ମାନବ ଅଧିକାର କମିଶନ କ୍ଷୁବ୍ଧ ପ୍ରକାଶ କରିବା କଥା କହିବା ସହିତ ଆମେ ଯୋଉ ମାମଲା ଦାଖଲ କରିଥିଲୁ, ଆମେ ଯେତେବେଳେ ଯୋଉ ମାମଲା ଦାଖଲ କରୁଛୁ, ଯେତେବେଳେ ମାନବ ଅଧିକାର କମିଶନ ଯେ ଡିଜିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦଉଛନ୍ତି, ଦୁଇ ତିନି ଜଣ ଭ୍ରଷ୍ଟାଚାର ଅଫିସର ଅଛନ୍ତି ଯୋଉମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ତଦନ୍ତ କରିବା ପାଇଁ ଏବଂ କପି ପେଷ୍ଟ ରିପୋର୍ଟ, ଏମାନେ ମାମଲାର ଆଲିଗେସନକୁ ମଧ୍ୟ ନ ପଢି ଯୋଉ ଦାଖଲ କରୁଛନ୍ତି, ସେଥିରେ ଆମେ ଆମର ମାମଲା ଯୋଉ ଆମେ ଦାଖଲ କରୁଛୁ ସେଥିରେ ଆମେ ଜଷ୍ଟିସ ପାଉନୁ। ଆକୁ ଆଧାର କରି ମାନବାଧିକାର କମିଶନ ଏଇ ଅର୍ଡର ମାନ ଦେଇଥିଲେ 7/7/2025। Officer, however, the considering the report, there is appear some incident inside the jail, no doubt basing of the allegation of the complainant, this commission asked the DG of Prisons, DCS Odisha, inquiry into the matter and submit the report along with CCTV footage of the date of incident. The DIG Prisons Headquarters submitted the report, but under the circumstance, he is not produced CCTV footage of the date of the incident. So for the incident was occurred in the recent past. And this commission passed the order to the same oversight make this commission truthfulness the report furnished. Hence, the DG of the prisons, DCS Odisha shall furnish the report of this commission explaining in the when the commission asked to preserve the CCTV footage of the same, why the same not has been done and Person who are responsible not keeping the backup the CCTV footage of relevant dated by the next date. 10/11/2025 ଆଜି ଏଇ ମାମଲାରେ ଆମେ ପୁଣି ଆଜି ଲଟ୍ସ ଅଫ ଡକୁମେଣ୍ଟେସନ ଫାଇଲ କରିଛୁ ମେଲ ମାଧ୍ୟମରେ ଏବଂ ମାନବାଧିକାର କମିଶନକୁ ମଧ୍ୟ ଇଣ୍ଟିମେଟ କରିଛୁ ଯେ ଏ ମାମଲାରେ ସିସିଟିଭି ଫୁଟେଜ ଡିଲିଟ୍ କରିଦିଆଯାଇଛି। ଯଦି ଯିଏ ଡିଲିଟ୍ କରିଛି ତାକୁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଜେଲ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନବାଧିକାର କମିଶନ ତାଙ୍କ ଅର୍ଡର ଯାହା ସ୍ପଷ୍ଟ କରିଛନ୍ତି, ରିସେଣ୍ଟ ପାଷ୍ଟ ଘଟଣା ଏବଂ ସିସିଟିଭି ଫୁଟେଜକୁ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଯଦି ତାକୁ ଡିଲିଟ୍ କରାଯାଇଛି, କିଏ ଡିଲିଟ୍ କରିଛି, କାହିଁକି ଡିଲିଟ୍ କରିଛି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାର ଏକ୍ସପ୍ଲାନେସନ ଜେଲ୍ ଡ଼ିଜି ଆଜି ଦେବେ। କିନ୍ତୁ ଏଠି ସ୍ପଷ୍ଟ ହେଇଯାଉଛି ଯେ ଜେଲ୍ ଡ଼ିଜି କୌଣସି ରିପୋର୍ଟ କରିନାହାନ୍ତି ଏଇ ମାମଲାରେ। ଆଜି ଆମେ ଯୋଉ ମାମଲା ଦାଖଲ କରିଛୁ, ଆମେ ଯୋଉ ପିଟିସନ ଦାଖଲ କରିଛୁ, ଜେଲ୍ ଡିଜିଙ୍କୁ ପୁଣି ନିର୍ଦ୍ଦେଶ ଦିଆଯାଉ, ମାମଲାର ତଦନ୍ତ ସମୟରେ ପିଟିସନରଙ୍କୁ କଲ୍ କରିବେ, ପିଟିସନରକୁ ଇଣ୍ଟିମେଟ କରିବେ। କାହିଁକି ନା ଆମ ପାଖରେ ଯାହା ଅଭିଯୋଗ ରହିଛି, କିଛି ରିଲିଜ ପ୍ରିଜନର ଆମକୁ ରେଗୁଲାରଲି ଯୋଗାଯୋଗ କରୁଛନ୍ତି, ଯଦି ଆପଣ ହାଜର ନ ହେବେ, ଏଠି ଜେଲ୍ ଡ଼ିଜି ତଦନ୍ତ କଲେ ମଧ୍ୟ ଆମେ ନ୍ୟାୟ ପାଇବୁନୁ। ଏଥିସହିତ ଆମେ କିଛି ରିଲିଜ ପ୍ରିଜନରଙ୍କର ଭଏସ ରେକର୍ଡ, କିଛି ଏଭିଡେନ୍ସ, କିଛି ରିଟର୍ନ ପିଟିସନ, ଆଫିଡେଭିଟ୍ସ ମଧ୍ୟ ଆଜି ମାନବାଧିକାର କମିଶନରେ ଟ୍ୟାଗ କରିଛୁ। କିଛି ରିଲେଟେଡ କନଭର୍ସନ ଭିଡିଓ ମଧ୍ୟ ଆମେ ମାନବାଧିକାର କମିଶନରେ ଦାଖଲ କରିଛୁ। ଏଠି ଆମେ ଜେଲ୍ ଡିଆଇଜି ଗରିବ ସାହୁଙ୍କୁ ପୁଣି ମନେ ପକେଇ ଦଉଛୁ, 18/1/2025ରେ ଆପଣ ଯୋଉ ଡକୁମେଣ୍ଟେସନ ଦାଖଲ କରିଥିଲେ, ଯୋଉ ରିପୋର୍ଟ ଦାଖଲ କରିଥିଲେ, ତାର ଏଭିଡେନ୍ସ ମଧ୍ୟ ଦେବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦିଆଯିବ। ଆପଣ ଯୋଉ ଡକୁମେଣ୍ଟେସନ ଦାଖଲ ଯଦି ନ କରିପାରିବେ, ଆପଣଙ୍କ ନାଁରେ ଏଫଆଇଆର ଦାଖଲ କରାଯିବ। ଆପଣ ଦେଇଥିବା ରିପୋର୍ଟ, ଆପଣ ଦେଇଥିବା ପିଟିସନର ଆମେ ଗୋଟି ଗୋଟି କରି ଜବାବ, ଗୋଟି ଗୋଟି କରି ରିପୋର୍ଟ ମାନବାଧିକାର କମିଶନରେ ଦାଖଲ କରୁଛୁ। ଏଠି ପ୍ରଶ୍ନ ହେଲା, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ସୁନୀଲ ରଥ ମାମଲା ଦାଖଲ କରନ୍ତି କିନ୍ତୁ ହାଜର ହୁଅନ୍ତି ନାହିଁ। ସୁନୀଲ ରଥ ଏଣିକି ହାଜର ହଉଛନ୍ତି। ସୁନୀଲ ରଥ ହାଜର ନ ହୋଇ ଯଦି ଆପଣ ଏତେ ପରିଶାନ ହଉଛନ୍ତି, ସୁନୀଲ ରଥ ଯଦି ହାଜର ହବ, ତାର ଅବସ୍ଥା ଆପଣ ଗୋଟିଏ ଦିଟା କେସରୁ ଅନୁମାନ କରିପାରୁଥିବେ ଆପଣଙ୍କ ବିରୁଦ୍ଧରେ କେତେ ଏଭିଡେନ୍ସ ଦାଖଲ ହେଇପାରୁଛି। ଆପଣ କାହିଁକି ଦାଖଲ କରିଥିଲେ ଏବଂ ମାନବାଧିକାର କମିଶନକୁ କଣ ଜଣେଇବା ପାଇଁ ଚାହୁଁଥିଲେ, ମାନବାଧିକାର କମିଶନ ତାର ସତ୍ୟାସତ୍ୟ ମଧ୍ୟ ମାଗିଛନ୍ତି। ଆପଣ ଦାଖଲ କରନ୍ତୁ, କେସ୍ କଣ୍ଟେଷ୍ଟ ଚାଲୁ ଏବଂ ଏଠି ଆପଣ ଦାଖଲ କରୁଥିବା ପିଟିସନର ପ୍ରତିଟି ପଏଣ୍ଟ ଇମ୍ପୋର୍ଟାନ୍ସ ଏବଂ ପ୍ରତିଟି ପଏଣ୍ଟର ଜବାବ ଆପଣଙ୍କୁ ରଖିବାକୁ ପଡିବ। ଆମେ ଯୋଉଭଳି ଆପଣଙ୍କର ଗୋଟିଏ ପଏଣ୍ଟରେ ହଜାର ହଜାର ପେଜର ଡକୁମେଣ୍ଟେସନ ପ୍ରଡ୍ୟୁସ କରିପାରୁଛୁ ଏବଂ ଏଠି ପ୍ରମାଣ ହେଇସାରୁଛି, ମାନବାଧିକାର କମିଶନ ହୃଦୟଙ୍ଗମ କରିସାରିଲେଣି ଯେ ସୁନୀଲ ରଥ ଫାଇଲ କରୁଥିବା ସମସ୍ତ କେସର ସତ୍ୟତା ରହିଛି। ତେଣୁ ଡିଆଇଜିଙ୍କର ଡକୁମେଣ୍ଟେସନ, ଡିଆଇଜିଙ୍କର ରିପୋର୍ଟକୁ ଖାରଜ କରି ପୁଣି ଜେଲ୍ ଡିଜିଙ୍କୁ ଭର୍ତ୍ସନା କରି ନିର୍ଦ୍ଦେଶ ଜାରି କରିଛନ୍ତି। ଆଜି ଆପଣ ରିପୋର୍ଟ ଦାଖଲ କରନ୍ତୁ। ଆଉ ଏଠି ସ୍ପଷ୍ଟ, ଜେଲ୍ ଡ଼ିଜି ନା ପ୍ରମାଣ ଦେଇପାରିବେ ନା ଏକ୍ସପ୍ଲାନେସନ ଦେଇପାରିବେ। ଏଠି ଜେଲ୍ ଡ଼ିଜି ଖାଲି ଟାଇମ ନେବେ, କିନ୍ତୁ ଆମେ ଟାଇମ ମଧ୍ୟ ଦେବୁ ନାହିଁ। ଆପଣ ସେଇ କଥାକୁ ଯୋଉ ବାରମ୍ବାର ଉଠାଉଥିଲେ, ସୁନୀଲ ରଥ ମାମଲାରେ ହାଜର ହୁଅନ୍ତି ନାହିଁ, ଇଚ୍ ଆଣ୍ଡ ଏଭ୍ରି ଡେଟ୍ରେ ଆମେ ହାଜର ହଉଛୁ। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କ ଭଳି ଭ୍ରଷ୍ଟାଚାର ଅଫିସର ମାନେ ଯେତେବେଳେ ରାତି ଅଧିଆ ନୋଟିସ ଜାରି କରିବେ, 200 କିଲୋମିଟରକୁ ଡାକିବେ, ଭିସିରେ ଏପିଆରାନ୍ସ ନେବେ ନାହିଁ, ସେଠି ଜଣେ ପିଟିସନର, ଆକ୍ୟୁଜର ନୁହଁ, ପିଟିସନର, ଭିକ୍ଟିମ ନୁହଁ, ପିଟିସନର, ଓନ୍ଲି ଦ କମ୍ପ୍ଲେନାଣ୍ଟ। ତେଣୁ ଆମେ ହାଜର ହେଇପାରୁନାହୁଁ। ଆମର ମୂଲ୍ୟବାନ ସମୟ, ଆମର ମୂଲ୍ୟବାନ ପଇସା ନଷ୍ଟ କରି ଆପଣଙ୍କ ପାଖରେ ହାଜର ହେବା ପାଇଁ ଆମେ ସ୍କୋପ ହିଁ ପାଉନାହୁଁ। ଏବଂ ଆମେ ଆପଣଙ୍କ ପାଖକୁ ସ୍ପଷ୍ଟ କରିଦଉଛୁ ଯେ ଆପଣ ଆମେ ହାଜର ହେଲେ ବି ମାନବାଧିକାର କମିଶନରେ ଲେଖିବେ, "Allegation of Sunil Kumar Rath false and baseless." ଏବେ ପ୍ରମାଣ ଦିଅନ୍ତୁ। ଆମେ ପ୍ରମାଣ ଯୋଗାଡ଼ କରିସାରିଛୁ, ମାନବାଧିକାର କମିଶନରେ ପ୍ରମାଣ ଦେଇସାରିଛୁ। ଭ୍ରଷ୍ଟାଚାର ଅନୁସାୟା ଜେନା ଯୋଉ ମାମଲାରେ ରିପୋର୍ଟିଂ କରିଥିଲେ ଏବଂ ଜେଲ୍ ହେଡକ୍ୱାର୍ଟର ଡିଆଇଜି ଆପଣ ଇନଚାର୍ଜ ଥିଲେ ଗରିବ ସାହୁ, ସେଇ ମାମଲାରେ ଏବେ ଆପଣ ସତ୍ୟତା ଦିଅନ୍ତୁ। ଆପଣ ଯୋଉ ପିଟିସନ ଲେଖିବାର ଅଛି, ଯୋଉ ପିଟିସନରେ ଯାହା ଲେଖୁଛନ୍ତି, ତାର ଏଭିଡେନ୍ସ ନ ରଖି ଆପଣ ଦାଖଲ କରୁଛନ୍ତି, ଏ କଥା ଆମେ ମାନବାଧିକାର କମିଶନରେ ପ୍ରୁଫ କରିଦେବୁ। ଏବଂ ସୁନୀଲ ରଥ ଦାଖଲ କରୁଥିବା ସମସ୍ତ ମାମଲା ଏଇଭଳି ହିଁ ତଦନ୍ତ କରାଯିବ। ଏଇ ଭ୍ରଷ୍ଟାଚାର ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆପଣ ବାଧ୍ୟ କରେଇଲେ। କାହିଁକି ଆମେ ଚାହୁଁଥିଲୁ ଯେ ଆମେ ମାମଲା ଦାଖଲ କରୁ, ଜେଲ ସୁଧୁରି ଯାଉ, କିନ୍ତୁ ଆପଣ ସେଇଭଳି ଲୋକ ନୁହନ୍ତି। ଆପଣ ଚାହାନ୍ତି ଯେ ଆମର ଭ୍ରଷ୍ଟାଚାର, ଆମର ଚୋରି କମିଶନ ଧରନ୍ତୁ, ଆମର ଚୋରି ଡିପାର୍ଟମେଣ୍ଟ ଜାଣୁ, ଆମର ଚୋରି ସୋସିଆଲ ମିଡିଆରେ ଭାଇରାଲ ହଉ। ଡିଆଇଜି ଅନୁସୟା ଜେନାଙ୍କୁ ଆଉ ପଦେ ଭୁଲିଗଲେଣି କି? ଜେଲ୍ ଡ଼ିଜି କଟକ ଆସାମୀ ଫେରାର ମାମଲା, କଟକ ଗୋଷ୍ଠୀ ସଂଘର୍ଷ ଏବଂ କଟକ ଆସାମୀ ଆତ୍ମହତ୍ୟା ମାମଲା, ଲଗାତାର 15-20 ଦିନ ଭିତରେ ତିନି ଗୋଟି ମାମଲା ଘଟିଥିଲେ ମଧ୍ୟ, ତିନି ଗୋଟି ଇନସିଡେଣ୍ଟ ଘଟିଥିଲେ ମଧ୍ୟ ଜେଲ୍ ଡ଼ିଜି କାହିଁକି ଚୁପ୍ ରହିଛନ୍ତି? କାହିଁକି ଅନୁସୟା ଜେନା ଏବଂ ସୁଜିତ ରାଉଳଙ୍କୁ ଏକ୍ସପ୍ଲାନେସନ ମାଗିନାହାନ୍ତି? ଜେଲ୍ ମଧ୍ୟରେ ଏତେ ବଡ ଘଟଣା ଘଟିଯିବା, ଜେଲ୍ ଡ଼ିଜି କଣ ମାମଲାକୁ ସାମାନ୍ୟ ମାମଲା ଯାଉଛନ୍ତି? ଜେଲରେ ଗୋଷ୍ଠୀ ସଂଘର୍ଷ ହଉ କିମ୍ବା କାହାର ମୂଲ୍ୟବାନ ଜୀବନ ପଳେଇଯାଉ, ସେ ଯେତେ ବଡ ଡକାୟତ ହେଇଥାଉ, ସେ ଯେତେ ବଡ ଅପରାଧ ହେଇଥାଉ, ଜେଲ୍ ଡିଜିକୁ କିଏ ଅନୁମତି ଦେଇଛି କି ଯେ ଅପରାଧୀ ଜଣେ ମରିଗଲା ତ ତାପରେ ତଦନ୍ତ କରାଯିବ ନାହିଁ? ଆମ କନଷ୍ଟିଟ୍ୟୁସନରେ ଯାହା ଲେଖା ରହିଛି, ମାନବାଧିକାର କମିଶନ ଯାହା କହୁଛି, ସେ ଯେତେ ବଡ ଅପରାଧୀ ହେଲେ ମଧ୍ୟ ତାର ଜୀବନ ମୂଲ୍ୟବାନ। ଜେଲ୍ ଡିଜି କିମ୍ବା ଜେଲ୍ ଅଥରିଟି କୌଣସି ଏଇଭଳି କାର୍ଯ୍ୟ କରିପାରିବେ ନାହିଁ ଯୋଉଥିରେ କି ଆସାମୀକୁ, ଜଣେ ୟୁଟିପି ହଉ କିମ୍ବା କନଭିକ୍ଟ ହଉ, ତା ଉପରେ କୌଣସି ବିପଦ ହବ, ତାର କିଛି କ୍ଷତି ଘଟିବ। କିନ୍ତୁ ଏଠି ଜଣଙ୍କର ଜୀବନ ଚାଲିଗଲା, ଦୁଇ ଜଣ ଫେରାର ହୋଇଗଲେ, ଗୋଷ୍ଠୀ ସଂଘର୍ଷ ହୋଇ କିଛି ଜଣ ଆହତ ହେଲେ, ଜେଲ୍ ଡିଜି ଚୁପ୍ ହେଇ ବସି ଯାଇଛନ୍ତି। ଆମେ ବାରମ୍ବାର ପ୍ରତିବାଦ କରିଚାଲିଛୁ, ଭ୍ରଷ୍ଟାଚାରୀ ଡିଆଇଜି ଅନୁସୟା ଜେନା, ସୁଜିତ ରାଉଳ ଜାଣିଶୁଣି ମାମଲାକୁ ଚାପି ଦଉଛନ୍ତି। କିଲେ ସୁନା ନେଇ ଆସାମୀ ଛାଡ଼ିଲେ, ଗୋଷ୍ଠୀ ସଂଘର୍ଷ କରିବା ପାଇଁ କେତେ ନେଇଥିଲେ? ଆସାମୀ ମରିବା ପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି? ଆସାମୀ ମରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି, କିଏ ତଦନ୍ତ କରୁଛି? କାହିଁକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଜଣେ ଯେତେବେଳେ ମରିଯାଉଛି, ସେଠି ମାମଲାକୁ ବର୍ଷ ବର୍ଷ ଧରି ପକେଇ ଦିଆଯାଉଛି। ଜେଲ୍ ଡିଜି ମୂକ ପାଲଟି ଯାଇଛନ୍ତି, କାର୍ଯ୍ୟାନୁଷ୍ଠାନ ନେବେନି। ସୋସିଆଲ ମିଡିଆରେ ଯଦି ଭାଇରାଲ ହେଲା, ସୋସିଆଲ ମିଡିଆ କାନକୁ ଯଦି କଥା ଗଲା, ଜେଲ୍ ଡିଜିଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା ଚମଡୁଛି। ଆଜ୍ଞା, ଏଠି କାର୍ଯ୍ୟାନୁଷ୍ଠାନ ହବନି, ଜେଲରେ ଯାହା ଚାଲିଛି କିଛି ପରିବର୍ତ୍ତନ ହବନି। ଯୋଉ ଡିଜି ଆସିଲେ ମଧ୍ୟ ଲାଞ୍ଚ ନେଇ ଚୁପ୍ ବସିଲେ, ଅଫିସରଙ୍କର କଥା ଶୁଣିଲେ, କେବେ ଜିରୋ ଗ୍ରାଉଣ୍ଡକୁ ଯିବେନି, ତଦନ୍ତ କରିବେନି। କିନ୍ତୁ ଏଠି କଥା ଫିଙ୍ଗିବେ, ଭିସିରେ ମିଟିଂ କରିବେ। ସୋସିଆଲ ମିଡିଆରେ କାହିଁକି ଆମ ଇନଫରମେସନ ଯାଉଛି? ବଡ ଅଜବ ଡିପାର୍ଟମେଣ୍ଟ। ଜେଲ ବିଭାଗରେ ମଧ୍ୟ ରାଜ୍ୟ ସରକାର ଚୁପ୍। ସବୁ ବିଭାଗରେ ଡେଇଲି ଡେଲି ଭିଜିଲାନ୍ସ ଚଢାଉ ହଉଥିଲା ବେଳେ ଜେଲ ବିଭାଗର କୌଣସି ଅଫିସର ବିରୋଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯୋଉଠିକି ଜେଲ ବିଭାଗ ହଉଛି ଓଡିଶା ଗଭର୍ଣ୍ଣମେଣ୍ଟର ସବୁଠାରୁ ଦୁର୍ନୀତିଖୋର ବିଭାଗ। ଏବଂ ଏଠି ଡେଇଲି ଡେଲି ଯଦି ଭିଜିଲାନ୍ସ ଚଢିବ, ଡେଇଲି ଡେଲି 3-4 ଜଣ ଲେଖାଏଁ ସବୁ ଅଫିସର ଜେଲ ପଳେଇଯିବେ। ତଥାପି ଏଇ ଜେଲ ଡିଜି କେବଳ ଗୋଟିଏ କଥାକୁ ଧରି ବସିଛନ୍ତି। ତଳ ଅଫିସର, ପ୍ରମୋଟେଡ ଅଫିସର ଯାହା କହିବେ, ଏଇ ଆଇପିଏସ୍ ଅଫିସର ତାପରେ ଗାର ମାରନ୍ତି, କେବଳ ସିଗ୍ନେଚର ପକାନ୍ତି, କିନ୍ତୁ ଜିରୋ ଗ୍ରାଉଣ୍ଡକୁ ଯାଇ ତଦନ୍ତ କରନ୍ତିନି। ଓଲଟେ ଭିସି ମିଟିଂ କରି ଧମକ ଦିଅନ୍ତି, କିଏ ଇନଫରମେସନ ଦଉଛ? ଡିଜି ହେଡକ୍ୱାର୍ଟରରୁ ଇନଫରମେସନ ଆସୁଛି। ଯେତେବେଳେ ଭକ୍ତବତ୍ସଲ ସାମଲ ବେଆଇନ କାମ କରୁଛନ୍ତି, ସେତେବେଳେ ଇନଫରମେସନ ଆସୁଛି ହେଡକ୍ୱାର୍ଟରରୁ। ଯେତେବେଳେ ଶଶିକାନ୍ତ ଦାସ ଅକ୍ସିଜେନ ପାଇଁ ପଇସା ମାଗୁଛନ୍ତି, ସେତେବେଳେ ଆସୁଛି ଇନଫରମେସନ। ଯେତେବେଳେ ସନ୍ତୋଷ ପ୍ରଧାନ ଭୋଟ ଦେବା ପାଇଁ ଜଣକୁ ଫୋନ କରି କହୁଛନ୍ତି, ସେତେବେଳେ ଆସୁଛି ଇନଫରମେସନ। ଯେତେବେଳେ ଗରିବ ସାହୁ ସୁଇପର ମାନଙ୍କୁ ଆପଣଙ୍କୁ ଦେଖା କରେଇ ଦଉନାହାନ୍ତି, ସେତେବେଳେ ଆସୁଛି ଇନଫରମେସନ। ହେଡକ୍ୱାର୍ଟରରୁ ଆସୁଛି। ନା କୋଉ ୱାର୍ଡର ଦଉଛି, ନା କୋଉ ଜେଲର ଦଉଛି, ନା ସୁପରିଟେଣ୍ଡେଣ୍ଟ, ନା ଡିଆଇଜି। ଏଠି ଯାହା ଇନଫରମେସନ ଆସୁଛି, ଜେଲ ହେଡକ୍ୱାର୍ଟରରୁ ଆସୁଛି। ଏ 82 ଜଣ ଭ୍ରଷ୍ଟ କର୍ମଚାରୀ ଜଣେ ଜଣଙ୍କର ଶତ୍ରୁ। ଆଜି ଯଦି ଭକ୍ତବତ୍ସଲ ସାମଲରେ କିଛି କିଏ ଇନଫରମେସନ ଦେଲା, କାରଣ ଭକ୍ତବତ୍ସଲର ସିଟ୍ ତାକୁ ଲୋଭ ଲାଗୁଛି। ଆଜି ଯଦି ଶଶିକାନ୍ତ ଦାସ ବିରୋଧରେ କିଏ ଆମକୁ ପ୍ରମାଣ ଦେଲେ, ତ ଶଶିକାନ୍ତଙ୍କର ସିଟ୍ ତାଙ୍କୁ ଲୋଭ ଲାଗୁଛି। କାରଣ ଏଇ ଜାଗାରେ ରହିଛି ବେଶୀ କରପସନ। ଏଇ ଜାଗାରୁ ଏମାନେ ରାତାରାତି କୋଟିପତି ହେଇପାରିବେ। କିନ୍ତୁ ଆମେ ଜେଲ୍ ଡିଜିଙ୍କୁ ପ୍ରଶ୍ନ କରିବୁ ଯେ ରାଜ୍ୟ ସରକାରଙ୍କର ତ 3 ବର୍ଷିଆ ବଦଳି ନୀତି ଅଛି, କାହିଁକି ଜେଲ୍ ଡିପାର୍ଟମେଣ୍ଟରେ କାର୍ଯ୍ୟକାରୀ ହେଉଛନ୍ତି? କାହିଁକି ଏ 82 ଜଣ କର୍ମଚାରୀ ଅଲଗା ବିଭାଗକୁ ଯିବେନି? ପୋଲିସ ବିଭାଗକୁ ଥରେ ପଠେଇ ଦିଆଯାଉ ଏବଂ ନୂଆ କର୍ମଚାରୀକୁ ଯଦି ଆଣି ଏଇ ଜେଲ୍ ବିଭାଗରେ ରଖାଯିବ, ଏ 82 କର୍ମଚାରୀ ହିଁ ଦୁର୍ନୀତିର ମୂଳ। ଜେଲ୍ ବିଭାଗରେ ଯଦି ଆଜି ଭ୍ରଷ୍ଟାଚାର ସୁପରିଟେଣ୍ଡେଣ୍ଟ, ଭ୍ରଷ୍ଟାଚାର ଡିଆଇଜି, ଭ୍ରଷ୍ଟାଚାର ଜେଲର, ଭ୍ରଷ୍ଟାଚାର ୱାର୍ଡର ଅଛନ୍ତି, ଏଥିପାଇଁ ଦାୟୀ ଏ 82 ଜଣ କର୍ମଚାରୀ ଏବଂ ଜେଲ୍ ଡିଜି। ତାପରେ ଆମେ ଯିବା ବ୍ରହ୍ମପୁର ଜେଲକୁ। ବ୍ରହ୍ମପୁର ଜେଲରେ ଧୀରେନ୍ଦ୍ରନାଥ ବାରିକ କିଭଳି ଅରାଜକତା କରୁଥିଲେ, ଆପଣ ଆମର ପୂର୍ବ ଭିଡିଓରେ ଦେଖିଥିବେ। ଜେଲରେ ସ୍ପେଶିଆଲ କ୍ୟାଣ୍ଟିନ ଚାଲିଥିଲା, ଟେଲିଫୋନରୁ ଲୁଟ୍ ହଉଥିଲା। ଜେଲରେ ଜଣେ ଆସାମ ଜଣେ ୱାର୍ଡରଙ୍କୁ ଡ୍ରାଇଭର କେ.ବାବୁରାମ ରେଡ୍ଡୀଙ୍କୁ ଡ୍ରାଇଭର ନିଯୁକ୍ତି କରିଛନ୍ତି। ସେ ଡ୍ରାଇଭରର କାମ ହେଲା ବାହାରେ ଦଲାଲି କରିବା, ପ୍ଲଟ ବିକ୍ରି କରିବା ଏବଂ ଜେଲ ଭିତରେ ନିଶା ବିକ୍ରି କରିବା।
ସିଏ କେବଳ ରାଜ୍ୟ ସରକାରଙ୍କର ୱାର୍ଡର ପୋଷ୍ଟରେ ଅଛନ୍ତି। ସିଏ ଭୁଲି ଯାଇଛନ୍ତି ସେ କଥା, କାରଣ ଧୀରେନ୍ଦ୍ରନାଥ ବାରିକଙ୍କର ଚାମଚା ସାଜିଛନ୍ତି ଏଇ ୱାର୍ଡର ଜଣକ ଜେଲରେ। ତାପରେ ଜେଲକୁ ବଣେଇ ଜେଲରୁ କୁକୁଡ଼ା ଚାଷ ଏବଂ ଝାରସୁଗୁଡ଼ା ଜେଲରେ ଭାତରେ ମୂଳା ଶାଗ ଖାଇବାକୁ ଦେଇ ଦେଇ ଆସିଥିବା ଏ ଭ୍ରଷ୍ଟାଚାର ଜେଲର ଜଣକ ଲକ୍ଷ୍ମୀକାନ୍ତ ଧାଙ୍ଗଡ଼ା ମାଝୀ ଏବେ ଅଛନ୍ତି ବ୍ରହ୍ମପୁର ଜେଲରେ। ବଣେଇ, ଝାରସୁଗୁଡ଼ା ପରେ ବ୍ରହ୍ମପୁରରେ ମଧ୍ୟ ତିଷ୍ଠିଛି ଏ ମହାଶୟଙ୍କର ରାଜୁତି। ଜେଲରେ ଟେଲିଫୋନରୁ ଲୁଟ୍ ହେଉଛି, ଆସାମୀମାନଙ୍କୁ ସ୍ପେଶାଲ ଖାଦ୍ୟ ଦିଆଯାଉଛି। ଜେଲରେ ଆସାମୀଙ୍କ ଖାଦ୍ୟକୁ କିଛି ଲୋକ ଖାଉଛନ୍ତି, କିଛି ଷ୍ଟାଫ ଖାଉଛନ୍ତି। ଜେଲ ମଧ୍ୟରେ 10 ବର୍ଷ, 12 ବର୍ଷ ଧରି ଷ୍ଟାଫଙ୍କୁ ବଦଳି କରାଯାଉ ନାହିଁ। କିନ୍ତୁ ଜେଲରେ ଯଦି କୌଣସି ଷ୍ଟାଫ ଜେଲ ମଧ୍ୟକୁ ଖାଦ୍ୟ ନେଇଯିବ, ତାହା ପାସ୍ ହବନି। ଜେଲରେ ଏମାନେ ସ୍ପେଶାଲ କ୍ୟାଣ୍ଟିନ ଖୋଲିବେ, ସ୍ପେଶାଲ କିଚେନ ଖୋଲିବେ, ଖାଦ୍ୟ ରୋଷେଇ କରିକି ଦେବେ। କିନ୍ତୁ 8 ଘଣ୍ଟା ଡ୍ୟୁଟି କରୁଥିବା ଜଣେ ୱାର୍ଡର କି ଜଣେ ଷ୍ଟାଫ ଯଦି ଜେଲ ମଧ୍ୟକୁ ଖାଦ୍ୟ ନେବ, ତା ଖାଦ୍ୟ ଏଲାଉ ହବନି। କାହିଁକି ତା ଖାଦ୍ୟକୁ ଏଲାଉ କରାଯିବ ନାହିଁ? ଜଣେ ଷ୍ଟାଫର ଖାଦ୍ୟକୁ ଯଦି ଏଲାଉ ନ କରାଯିବ, ଗେଟ୍ ମଧ୍ୟରେ ରଖାଯିବ। ସେ ଗେଟ୍କୁ ଆସି ଖାଦ୍ୟ ତ ଖାଇପାରିବେ, କିନ୍ତୁ ଜେଲ ମଧ୍ୟରେ ଦୁର୍ନୀତି କରୁଥିବା ଏ ଭ୍ରଷ୍ଟାଚାର ଅଫିସର ଜଣକ ଆକ୍ରୋଶର ଶିକାର ହୋଇଥିବା କିଛି ୱାର୍ଡରଙ୍କୁ ଭାବନ୍ତି ଯେ ଏମାନେ ହିଁ ସୋସିଆଲ ମିଡିଆରେ ଆମ ବିରୋଧରେ ଗପନ୍ତି, ଯୋଉଥିପାଇଁ କି ଆମେ ସ୍ପେଶାଲ କ୍ୟାଣ୍ଟିନରେ ଆଉ ବେପାର କରିପାରୁନାହୁଁ, ଯୋଉଥିରେ କି ଆମେ ଟେଲିଫୋନରେ ଆଉ ଲୁଟ୍ କରିପାରୁନାହୁଁ, ଯୋଉଥିରେ କି ଆମେ ଜେଲ ମଧ୍ୟରେ ନିଶା କାରବାର କମି ଯାଇଛି। କେ.ବାବୁରାମ ରେଡ୍ଡୀ ବସ୍ତା ବସ୍ତା ଗୁଟଖା ଜେଲକୁ ପାସ୍ କରିପାରିବେ, ଗଞ୍ଜେଇ ଜେଲକୁ ପାସ୍ କରିପାରିବେ, ମଦ ଜେଲକୁ ପାସ୍ କରିପାରିବେ, କିନ୍ତୁ ୱାର୍ଡର ମାନେ ଖାଦ୍ୟ ଜେଲକୁ ପାସ୍ କରିପାରିବେ। ଅଜବ ଏ ଜେଲ ନିୟମ, ଅଜବ ଏ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଡିଆଇଜି ଏବଂ ଭ୍ରଷ୍ଟାଚାର ଅଫିସ ଡିପାର୍ଟମେଣ୍ଟର ହେଡ୍ ଜେଲ ଡ଼ିଜି। ଜେଲରେ ଏସବୁକୁ କେବେ ରୋକାଯିବ? କାହିଁକି ଜେଲ ଡ଼ିଜି ଜିରୋ ଗ୍ରାଉଣ୍ଡକୁ ଯାଇ ସିସିଟିଭିରୁ ରେକର୍ଡ କରୁନାହାନ୍ତି? କେବେ ବନ୍ଦ ହେବ ଜେଲ ବିଭାଗର ଏଇ ଦୁର୍ନୀତି? କେବଳ ସେତିକି ନୁହେଁ, ଆମ ପାଖରେ ଆହୁରି ଖବର ରହିଛି କାହିଁକି ଜେଲ ବିଭାଗରେ ଏଇ ଦୁର୍ନୀତି ଘଟୁଛି। ଟ୍ରେନିଂ ସେଣ୍ଟରରେ ଫେକଲ୍ଟି ନାହାନ୍ତି। ଟ୍ରେନିଂ ସେଣ୍ଟରରେ ଯୋଉ ଲେକ୍ଚରସିପ ରହିଛି, ଯାହା ଟ୍ରେନିଂ ଦେବା ପାଇଁ, କୌଣସି ପ୍ରକାରର ଟ୍ରେନିଂ ସେଠି ଦିଆଯାଏ ନାହିଁ। ଫିଜିକାଲ ଫିଟନେସ୍ ନଥିବା ଜଣେ ସୁପରିଟେଣ୍ଡେଣ୍ଟ ଉର୍ମିଳା ମିଞ୍ଜ ଏବେ ରହିଛନ୍ତି ଦାୟିତ୍ୱରେ। ଆ ପୂର୍ବରୁ ଯିଏ ଥିଲେ ମାଙ୍କଡ଼ସା ପଥର ବିକି, ଖଣି ବିକି ଖାଇଲେ, ଲୁଟ୍ କରି ଖାଇଲେ। ଏବେ ଯିଏ ଅଛନ୍ତି ଫିଜିକାଲ ଫିଟନେସ୍ ନା ଅଛନ୍ତି ଲେକ୍ଚର, ନା ଦିଆଯାଉଛି ଟିଚିଂ, ନା ରହିଛନ୍ତି ଫ୍ୟାକଲ୍ଟି। ସେଠି ଶିଖାଯାଉନି ଜେଲରେ କ୍ୟାଣ୍ଟିନ କିଭଳି ମ୍ୟାନେଜମେଣ୍ଟ କରାଯିବ, ଜେଲରେ ଟେଲିଫୋନ କିଭଳି ମ୍ୟାନେଜମେଣ୍ଟ କରାଯିବ, ଜେଲରେ ଆସାମୀକୁ କିଭଳି ଟ୍ରିଟ୍ କରାଯିବ, ଏସବୁ କୌଣସି ଶିକ୍ଷା ଦିଆଯାଏ ନାହିଁ। କେବଳ ଆସ, ଲୁଟ୍ କରି ଖାଅ, ଯାଅ। ଯୋଉମାନେ ଟ୍ରେନିଂ ଦଉଛନ୍ତି 10 ବର୍ଷ, 12 ବର୍ଷ ଧରି ଯୋଉମାନେ ସେଇ ଜାଗାରେ ରହିଛନ୍ତି, ସେମାନେ ହଉଛନ୍ତି ନନ୍ କ୍ୱାଲିଫାଏଡ। କାହିଁକି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଜେଲ୍ ଡ଼ିଜି ଜିରୋ ଗ୍ରାଉଣ୍ଡକୁ ଯାଇକି ତଦନ୍ତ କରିନାହାନ୍ତି? କାହିଁକି ଦୃଢ କାର୍ଯ୍ୟାନୁଷ୍ଠାନ ନିଆନାହାନ୍ତି? ଜେଲ୍ ଡ଼ିଜି ସୁଶାନ୍ତ ନାଥକୁ ଆମେ ପ୍ରଶ୍ନ କରିବୁ, ନା କମେଇ କମେଇ ଆସିଥିବା ଜେଲ୍ ଡ଼ିଜି ଅନ୍ତିମ ସମୟରେ କାହିଁକି ଜେଲ୍ ବିଭାଗରେ ଏତେ ଦୁର୍ନୀତିଖୋର ହେଇପଡ଼ିଛନ୍ତି? ଆମେ ଜେଲ୍ ଡିଜିଙ୍କ ପାଖରୁ ସେଇଟା ଆଶା କରୁଛୁ। ସଚୋଟ ଆଇପିଏସ୍ ଅଫିସର କରେ ଆମେ ସୁଶାନ୍ତ ନାଥଙ୍କ ଠାରୁ ସେ ଆଶା କରୁଥିଲୁ। ଯେତେବେଳେ ସୁଶାନ୍ତ ନାଥ ଜଏନ୍ ହେବେ ଶୁଣି ଆମେ ମଧ୍ୟ ଖୁସି ହେଇଯାଇଥିଲୁ, ଜେଲ୍ ବିଭାଗରୁ ଏଥର ଦୁର୍ନୀତି ହଟିବ। କିନ୍ତୁ ବିକ୍ରି ହେଇଗଲେ ଏଇ ସୁପରିଟେଣ୍ଡେଣ୍ଟ ଡିଆଇଜିଙ୍କ କଥାରେ ଜେଲ୍ ଡ଼ିଜି ସୁଶାନ୍ତ ନାଥ। କିନ୍ତୁ ଆମେ ପ୍ରତିବାଦ କରିଛୁ, ପ୍ରତିବାଦ କରିବୁ। ମନୋଜ ଛବ୍ରାଠୁ ସୁଶାନ୍ତ ନାଥ କୌଣସି ଡ଼ିଜି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହେଇଛନ୍ତି। କାରଣ ହଉଛି ଏଇ ଭ୍ରଷ୍ଟାଚାର ସୁପରିଟେଣ୍ଡେଣ୍ଟ, ଭ୍ରଷ୍ଟାଚାର ଜେଲ୍ ଡିଆଇଜି। ଜେଲରେ ନିମ୍ନମାନର ଖାଦ୍ୟ, ସବଷ୍ଟାଣ୍ଡାର୍ଡ ଫୁଡ୍ସ ଏବଂ ଜେଲ୍ ମଧ୍ୟରେ କିଭଳି ଫାଷ୍ଟଫୁଡ ଦିଆଯାଉଛି, ଅଏଲ ଫୁଡ ଦିଆଯାଉଛି ଏବଂ ଏଇ ଯୋଉ ଖାଦ୍ୟ ଦେବା ଦ୍ୱାରା ଜେଲରେ ଆସାମୀ ମାନଙ୍କର ଦୁର୍ଦ୍ଦଶା କଣ ହଉଛି, କିଭଳି କୋଲେଷ୍ଟ୍ରଲ ଲେଭେଲ ବଢୁଛି, ଡାଇବେଟିସ୍ ଲେଭେଲ ବଢୁଛି, ଥାଇରଏଡ କିଭଳି ବଢୁଛି ଜେଲରେ, ଏଥିପାଇଁ ଦାୟୀ କିଏ? କାହିଁକି ଜେଲରେ କ୍ୟାଣ୍ଟିନ ଖୋଲା ଯାଇଛି? ଜେଲରେ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ କଥା କହୁଛି ମୁଁ। କଟକ ଜେଲରୁ ଜଣେ ଆସାମୀ ରିସେଣ୍ଟଲି ରିଲିଜ ହେଇଥିଲେ ଏବଂ ଆମକୁ ଯୋଗାଯୋଗ କରିଥିଲେ। ଜେଲ କ୍ୟାଣ୍ଟିନରୁ ସୁପରିଟେଣ୍ଡେଣ୍ଟ ମହାଶୟ ବିସ୍କୁଟ କିଣି ଖାଆନ୍ତି, କିନ୍ତୁ ବିଲ୍ ଦିଅନ୍ତିନି। ରାଜସ୍ୱ ଲୁଟ୍ କରି ଖାଉଛନ୍ତି। ଆସାମୀ ପଟରୁ ଲୁଟ୍ କରି ଖାଇଲେ, ଏଠି କ୍ୟାଣ୍ଟିନରୁ ମଧ୍ୟ ଲୁଟ୍ କରି ଖାଉଛନ୍ତି। ବଡ ଅଫିସର ଅଧିକା ପଇସା ଦବା କଥା, ଏଠି ଲୁଟ୍ କରି ଖିଆଯାଉଛି। ରାଜସ୍ୱ ଶୂନ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଡେଲି ବେପାର କରାଯାଉଛି। ଏଠି ଅଏଲ ଫୁଡ ଦେଇ ଆସାମୀଙ୍କ ସ୍ୱାସ୍ଥ୍ୟ ଖରାପ କରାଯାଉଛି, ଆସାମୀକୁ ରୋଗ ବିକ୍ରି କରାଯାଉଛି।
କିଏ ପରମିଶନ ଦେଇଛି ଜେଲ୍ ମଧ୍ୟରେ ଏଇଭଳି ଖାଦ୍ୟ ବିକ୍ରି କରିବା ପାଇଁ? ଜେଲରେ ଏକ୍ସପାୟରି ବ୍ରେଡ ବିକ୍ରି କରିଦେଉଛି। କଟକ ଜେଲରେ ଅଚାନକ ଚଢାଉ କରନ୍ତୁ, ଯୋଉଦିନ ବ୍ରେଡ ବିକ୍ରି ହେଇଥିବ ସେ ବ୍ରେଡର ଏକ୍ସପାୟରି ଡେଟ୍ ନଥିବ, ଏକ୍ସପାୟରି ଡେଟ୍ ପରେ ବିକ୍ରି କରାଯାଉଛି। ଜଣେ ବରିଷ୍ଠ ଆଇପିଏସ୍ ଅଫିସର ତାଙ୍କ ନାଁକୁ ଲୁଚେଇ ଆମକୁ କହିଛନ୍ତି, ତାଙ୍କ ନାଁକୁ ଗୋପନ ରଖିବା ପାଇଁ ମଧ୍ୟ ଆମକୁ ଅନୁରୋଧ କରିଥିଲେ, ଜେଲରେ ଏଇସବୁ ସବଷ୍ଟାଣ୍ଡାର୍ଡ ଫୁଡ୍ସ ଦେବା ଦ୍ୱାରା ଆସାମୀ ମାନେ କେତେ ହଇରାଣ ହୁଅନ୍ତି ଏବଂ ସେମାନେ କିଭଳି ରୋଗକୁ ଡାକି ଆଣନ୍ତି। ଜେଲ ବିଭାଗରେ ଯଦି କାହାକୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ, ଏମାନେ ତାକୁ ଠକ କଳୁଛି କୁହନ୍ତି, ଟ୍ରିଟମେଣ୍ଟ କରନ୍ତି ନାହିଁ। ଏମାନଙ୍କର ମାନବିକତା ନାହିଁ, ଏମାନଙ୍କର ହ୍ୟୁମାନିଟି ଯୋଉ ଅଛି ନାହିଁ। ତେଣୁ ଜେଲ ବିଭାଗରେ କେତେ ଦିନ ଚାଲିବ ଏଇଭଳି ଭ୍ରଷ୍ଟାଚାର କାମ? ଆମେ ଆଗେଇ ଆସିଛୁ, ପ୍ରତିଟି କେସରେ ଏଥର ହାଜର ହବୁ, ମୁହଁତୋଡ଼ ଜବାବ ଦେବୁ। ଏବେ ସମୟ ଆସିଛି, ଜେଲ ଡ଼ିଜି, ଜେଲ ଡିଆଇଜି ଯୋଉ ମିଥ୍ୟା ରିପୋର୍ଟ ଦାଖଲ କରୁଥିଲେ ତାକୁ ପ୍ରମାଣିତ କରି ଦେଖାନ୍ତୁ ଯେ ମାମଲାର ସତ୍ୟତା କେତେ ରହିଛି ଏବଂ ମିଥ୍ୟା କେତେ ରହିଛି। ଜେଲ ମଧ୍ୟରେ ରହିଥିବା ଆସାମୀକୁ ଆପଣ ଧମକେଇ ପାରିବେ, କିନ୍ତୁ ରିଲିଜ ହେବା ପରେ ଆପଣ ତାକୁ ଫୋନଟିଏ ମଧ୍ୟ କରିପାରିବେନି। ଆମେ ସେଇ ଏଭିଡେନ୍ସ ଦାଖଲ କରୁଛୁ, କୋର୍ଟରେ ହାଜର ମଧ୍ୟ କରାଇବୁ, ଆଫିଡେଭିଟ ମଧ୍ୟ ଦେବୁ। ଆପଣ ଚାହୁଁଥିବେ ଏବଂ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଜେଲ ଡ଼ିଜି ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ମାନବାଧିକାର କମିଶନ ନେବେ, ରାଜ୍ୟ ସରକାର ନେବେ, କୋର୍ଟ ନେବେ। ଏବେ ପାଇଁ ଏତିକି ରହୁଛି, ନମସ୍କାର।